Good morning. ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲା ସେମାନେ ଦୁଇଟା ମେଜର କ୍ରପ୍ସ ଇଣ୍ଡିଆର, ଇଣ୍ଡିଆନ୍ ଏଗ୍ରିକଲଚରରେ ଦୁଇଟା ମେଜର କ୍ରପ୍ସ କାଣା ସେଟା ରାଇସ୍ ଦେଖିଥିଲା ଆଉ ହ୍ୱିଟ୍ ବାବଦରେ ଦେଖିଥିଲା। ରାଇସ୍ଟା ହେଉଛି ଆମର କେନ୍ କ୍ରପ୍ସ? ଖରିଫ କ୍ରପ୍ସ ହେଲା ବେଲେ ହ୍ୱିଟ୍ଟା ହେଉଛି ଆମର ରବି କ୍ରପ୍ସରେ ଆସୁଥିଲା। ଠିକ୍ ଅଛି। ରାଇସ୍ କଲ୍ଟିଭେସନରେ ୱେଷ୍ଟ ବେଙ୍ଗଲ ର୍ୟାଙ୍କ 1 ହାସଲ କଲାବେଳେ ହ୍ୱିଟ୍ କଲ୍ଟିଭେସନରେ କେନ୍ଟା ହେଉଛି ଆମର ୟୁପିଟା ଏକ ନମ୍ବରରେ ରହୁଛି। ଠିକ୍ ସେନ୍ତା ରାଇସ୍ ଆଉ ହ୍ୱିଟ୍ କଲ୍ଟିଭେସନରେ ବୋଥରେ ଇଣ୍ଡିଆ ର୍ୟାଙ୍କ 2 ଆଉ over the world China rank 1ରେ ଆସୁଛି। ତ ଆଜି ଦେଖମା ମିଲେଟ୍। ମିଲେଟ୍ସ ସବୁବେଳେ ଆମେ ଶୁଣିଛୁ ମିଲେଟ୍ସ। ତ ମିଲେଟ୍ସ କାଣା? ମିଲେଟ୍ସ କାଣା? ମିଲେଟ୍ସ ବି ଗୋଟେ କାଣା କ୍ରପ୍ସଟେ, ଏଇଟା ବି ଗୋଟେ ସିରିଏଲ୍ କ୍ରପ୍ସଟେ। ଠିକ୍ ଅଛି। ତ ଦେଖୁନ୍, ଇନେ କେନ୍ କେନ୍ଟା ଆସିଛେ। ମିଲେଟ୍ସ କ୍ୟାଟେଗୋରୀ ଆସିଲା ଜୱାର ଆସିଲା, ବାଜରା ଆସିଲା, ରାଗି are the important millets grown in India. ଏଇଟା ମିଲେଟ୍ସ ମାନେ ଗୋଟେ ଗ୍ରୁପ୍ ଅଫ୍ କ୍ରପ୍ସ ହେଉଛି, ସିରିଏଲ୍ କ୍ରପ୍ସ ହେଉଛି, ଯାହାର ଅଣ୍ଡର କେନ୍ଟା ଆସୁଛନ୍ ଇ ଜାୱାର, ବାଜରା, ରାଗି ଏସବୁ ଜିନିଷ ମାନେ ଆସୁଛନ୍। ତ ଦେଖୁନ୍, though these are known as coarse grain, though these are known as coarse grain, they have very high nutritional value. ତ ମିଲେଟ୍ସକେ କାଣା କୁହାଯାଉଛି? କୋର୍ସ ଗ୍ରେନ୍ କୁହାଯାଉଛି। ରିଜନ୍ କାଣା ଭାବି ନଉନ୍, ଏଇଟା ଗୋଟେ ମିଲେଟ୍ର ଗ୍ରେନ୍ସଟେ। ତ ଇତାର ଯେନ୍ ସର୍ଫେସ୍ କାଁ ଆସି ସ୍ମୁଥ୍ ନାଇଁ ରହିକି ଧାନ ଗହମ ଭଳିଆ କାଣା ରହିସି, ଏନ୍ତା ମାନେ ସ୍ମୁଥ୍ ନାଇଁ ରହିକି ରଫ୍ ସର୍ଫେସ୍ ଥିସି, ମାନେ ଖଦଖଦଡ଼ିଆ ହେଇଥିସି। ସେଥିର୍ଲାଗି ଇଟା କାଁ କହୁଛନ୍? କୋର୍ସ ଗ୍ରେନ୍ କହୁଛନ୍। କିନ୍ତୁ they have high nutritional value. କିନ୍ତୁ ଆମେ ଜାଣିଛୁ ମିଲେଟ୍ର କାଣା ହାଇ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ରହୁଛି। Nutritional value of millet is very much high. ତ ଏଇ ଯେନ୍ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ହାଇ ରହୁଛି, ଇଟାକେ ହେଥିର୍ଲାଗି ଏବେ କାଣା କରାହେଉଛି ଇଣ୍ଡିଆରେ? କାଣା ରହୁଛି, ଫୁଡ଼୍ ଯେନ୍ ଫୋର୍ଟିଫିକେସନ୍ ହେଉଛି। ଆର୍ କାଣା ଦେଖୁନ୍, ଇଣ୍ଡିଆରେ କେବେଠୁ PDS ବହୁତ ଦିନରୁ ଲାଗଲାନ, ଫିର୍ ବି ଇନେ କାଣା ରହୁଛି? ପଭର୍ଟି ରହୁଛି। ପଭର୍ଟି କେନ୍ତା ପଭର୍ଟି? ହିଡେନ୍ ପଭର୍ଟି ରହୁଛି। ହିଡେନ୍ ପଭର୍ଟି କାଣା? ମାନେ ଜଣେ ମଣିଷ, ଏବେ ତ food security India almost achieve କରି ସାରିଲାନ, ଫିର୍ ବି କାଣା ଇନେ ଇଣ୍ଡିଆରେ ବହୁତ କିଛି ମାନେ ଗ୍ରୁପ୍ ଅଛନ୍ ଯେନ୍ଙ୍କର କାଣା ଇ ଯେନ୍ ରହୁଛି ଇମ୍ପୋର୍ଟାଣ୍ଟ ଯେନ୍ ଆମର କାଣା ରହିଲା ବଡ଼ିରେ ଯେନ୍ ରହିଲା ଆମର ଯେନ୍ କାଣା କହେମା ନ୍ୟୁଟ୍ରିଏଣ୍ଟସ୍ ମାନେ ରହିଲା, ନ୍ୟୁଟ୍ରିଏଣ୍ଟସ୍ ମାନେ ଅଭାବ ଦେଖାଯାଉଛି, ଯେନ୍ଟାକି ଆମର ଯେନ୍ PDS ଚାଉଳରେ ବି ଦେଖା ନାଇଁ ଯାଇ ପାରବାର୍, ମାନେ ସେଇଟା ସଫିସିଏଣ୍ଟ ନୁହେଁ ଆମର ନ୍ୟୁଟ୍ରିସନାଲ୍ ନିଡ଼୍କେ ଫୁଲଫିଲ୍ କରବା। ସେଥିର୍ଲାଗି ଇ ଜିନିଷ୍କେ ଲଢ଼ବାର୍ ଲାଗି ମାନେ ଇଣ୍ଡିଆନ୍ ଯେନ୍ ରହିଲା, ଇଣ୍ଡିଆନ୍ ପପୁଲେସନ୍ରେ ଇ ଯେନ୍ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଯେନ୍ କମି ରହୁଛେ, ତ ଏଇଟା କାଣା ତାଙ୍କର ଓଭରଅଲ୍ ହେଲ୍ଥରେ ପ୍ରୋଗ୍ରେସନ୍ରେ ବାଧା ଦେଉଛି। ସେଥିର୍ଲାଗି କାଣା ଆମର ଯେନ୍ ଡାଏଟ୍ରେ ଏବେ କାଣା ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ମିଲେଟ୍କେ ପ୍ରମୋଟ୍ କରାହେଉଛି। Because କାଣା ମିଲେଟ୍ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଭେରି ମାନେ ବହୁତ କିଛି ହାଇ, ଭେରି ମଚ୍ ହାଇ। ତ କାର କମ୍ପେୟାର ହ୍ୱିଟ୍ ଆଉ ରାଇସ୍ କମ୍ପେୟାର ମିଲେଟ୍ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବହୁତ ଅଧିକା ରହୁଛେ। ତ ଆମର୍ ଖାଦ୍ୟ ବ୍ୟବସ୍ଥାରେ କାଣା ମିଲେଟ୍କେ ପ୍ରମୋଟ୍ କରାହେଉଛି। ଦେଖୁନ୍, ଏବେ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛେ, ମିଶନ ମିଲେଟ୍। ମିଶନ ମିଲେଟ୍ଟା କାଇଁ ଥିଲେ କି ମାନେ ଆମର ଯେନ୍ ଆଡ଼ଭର୍ସ କ୍ଲାଇମେଟିକ୍ କଣ୍ଡିସନରେ ଯେନ୍ ଆମର ଯେନ୍ ନର୍ମାଲ୍ କ୍ରପ୍ସ ମାନେ ଲାଇକ୍ କେନ୍ଟା ହେଲା ଆମର୍ ଧାନ, ଗହମ, ଇଟା ମାନେ ତିଷ୍ଠିକି ରହି ନାଇଁ ପାରବାର୍ କେତେବେଳେ, ଯେତେବେଳେ ବର୍ଷା କମ୍ ହଉଛି କିମ୍ବା ଖରା ଅଧିକା ହେଉଛି। କିନ୍ତୁ ଇ କଣ୍ଡିସନରେ ନ୍ୟୁଟ୍ରିସନ୍ଟା ରହୁଛି, ତ ଇଟା ସରି ଆମ ମିଲେଟ୍ଟା ମାନେ ଟିକି ରହୁଛି। ତ ମିଲେଟ୍ ଯେମିତି ଏମିତି ରହିପାରୁଛେ, ତ ଏଇଟା କାଣା ଆମର ଯେନ୍ତା ପ୍ରଡ଼କ୍ସନ୍ ବରାବର ମେଣ୍ଟେନ୍ ହେଇକି ରହିଲା। ତ କୌଣସି ଟାଇମ୍ରେ ଯଦି କାଣା ଆସୁଛି, ଏ ପ୍ରକାର ଯେନ୍ ଆଡ଼ଭର୍ସ କ୍ଲାଇମେଟିକ୍ କଣ୍ଡିସନ୍ ଆସୁଛି, ମିଲେଟ୍ ରହିପାରୁଛି, ଯଦ୍ୱାରା କାଣା ପ୍ରଡ଼କ୍ସନ୍ ବି ମେଣ୍ଟେନ୍ ହେଲା। ତ ଗୋଟେ ବର୍ଷ ପ୍ରଡ଼କ୍ସନ୍ରେ କମି ନାଇଁ ରହିଲେ କାଣା ଫୁଡ଼୍ ବି ସଫିସିଏଣ୍ଟ ମିଲୁଛି। ଆଉ କାଣା ରହୁଛି ତାର୍ ବାହାରେ ତା ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଅଧିକା ରହିଥିବାରୁ ଆମର ଯେନ୍ ହିଡ଼େନ୍ ପଭର୍ଟିକେ ଏଇଟା ଲଢ଼ବାରେ ହେଲ୍ପ କରୁଛି। ଠିକ୍ ଅଛି। ତ ଇନେ ଦେଖୁନ୍, ରାଗି କଣ୍ଟେନ୍ସ ଆଇରନ୍। ତ ରାଗିରେ କାଣା ରହୁଛି? ଆଇରନ୍ କଣ୍ଟେନ୍ସ ବହୁତ ରହୁଛି, କ୍ୟାଲସିୟମ୍ ରହୁଛି ଆଉ other micro nutrients, roughage in rich amount. ଆଉ କାଣା ରହୁଛି? ରଫେଜ୍ ବି ରହୁଛି। ଠିକ୍ ଅଛି। ରଫେଜ୍ କାଣା? ରଫେଜ୍ ଆମର ଡାଇଜେସନ୍ ଯେନ୍ ରହୁଛି ପ୍ରୋସେସଟା, ତାହାକେ ଇଜି କରବାର୍ ଲାଗି ରଫେଜ୍ ଦିଆହେସି, ମାନେ ରଫେଜ୍ ଜାତୀୟ ମାନେ ତନ୍ତୁ ଜାତୀୟ ଖାଦ୍ୟ ଦିଆହେସି। ଠିକ୍ ଅଛି।
ତ କାଣା କାଣା ରହିଲା? ଆଇରନ୍, କାଲସିୟମ୍ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କେନେ ରହିଲା? ରାଗିରେ ରହିଲା। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ମିଲେଟ୍ କ୍ରପ୍ସରେ କେନ୍ଟା ଆସିଲା? ଜୱାର ଆସୁଛି। It is the, ଦେଖୁନ୍, third most important crop with respect to area and production. Production ଆଉ ଏରିଆ ୱାଇଜ୍ କେନ୍ଟା ହେଲା? ଫାର୍ଷ୍ଟରେ ଆସିଲା ରାଇସ୍ ଆସିଲା, ସେକେଣ୍ଡରେ ଆସୁଛି ହ୍ୱିଟ୍ ଆସୁଛି ଆଣ୍ଡ ଥାର୍ଡ଼ରେ ଆସିଲା ଜୱାର ଆସିଲା। ଠିକ୍ ଅଛି। Third most important crops question ଯଦି ଆସିବା, ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରପ୍ସ କେନ୍ଥିରେ with respect to area and ପ୍ରଡକ୍ସନ୍ରେ ଆମେ କେନ୍ଟା ଲେଖ୍ମା? ଜୱାର ଲେଖ୍ମା। It is a rainfed crops mostly grown in the moist areas which hardly needs irrigation. ଏଇଟା ଯଦିଓ ଗୋଟେ ରେନଫେଡ୍ କ୍ରପ୍ସଟେ ହେଉଛି, ବର୍ଷା ମାନେ ବର୍ଷା ଉପରେ ଡିପେଣ୍ଡ କରୁଛି। ନର୍ମାଲ ମାନେ କାଣା କହିମା ଆମେ, କଣ୍ଟିନ୍ୟୁଅସ୍ ଇରିଗେସନ୍ ଏତେ ଦରକାର ନାଇଁ ହେବା। ଠିକ୍ ଅଛି। ଏଇଟା ମଏଷ୍ଟ ଏରିଆରେ ବି ଏଇଟା କାଁ ହେଲା ଅମଳ କରାଯାଉଛି। It is a rain-fed crops mostly grown in the moist areas which hardly needs irrigation. ଯେନ୍ ଏରିଆରେ ମାନେ ଇରିଗେସନ୍ ବହୁତ କମ୍ ଦରକାର ପଡ଼ୁଛି, ସେ ଏରିଆରେ ବି ଇନେ ରହିଯାଉଛି। ରେନଫେଡ୍ ମିନ୍ସ କାଣା? ତ ରେନଫେଡ୍ କାଣା? ରେନଫେଡ୍ ହେଉଛି ଗୋଟେ କ୍ରପ୍ ଯେନ୍ଟା ପ୍ରାଇମେରିଲି କାହାର ଉପରେ ଡିପେଣ୍ଡ କରବା? ରେନଫଲ୍ ଉପରେ ହିଁ ଡିପେଣ୍ଡ କର୍ସି। ଠିକ୍ ଅଛି। ଯଦି ବର୍ଷା ଠିକ୍ ହେଲା ତ ହେଲା, ନହେଲେ ସେ କ୍ରପ୍ଟା କାଁ ହେବା? ଠିକ୍ ଭାବରେ ମାନେ କାଁ ହେଇ ନାଇପାରେ, ଅମଳ ହେଇ ନାଇପାରେ। କିନ୍ତୁ ଜୱାର ଇ ଯେନ୍ ମିଲେଟ୍ ଗ୍ରୁପ୍ସର ଯେନ୍ କ୍ରପ୍ସ ମାନେ ରହେଲା, ଇମାନେ ବହୁତ କମ୍ ରେନଫଲ୍ରେ ବି, ଲୋ ରେନଫଲ୍ରେ ବି ଇମାନେ ତିଷ୍ଠି ରହିସନ୍। ହେଥିଲାଗି ଏମାନଙ୍କୁ କାଣା ହାର୍ଡ଼ଲି ନିଡ୍ସ ଏନି ଇରିଗେସନ୍, ମାନେ ବହୁତ କମ୍ ଇରିଗେସନ୍, ମାନେ କେତେଟା କେସ୍ରେ ଦରକାର ବି ନାଇଁ ପଡ଼େ। ଠିକ୍ ଅଛି। ମେଜର ଜୱାର ପ୍ରଡ୍ୟୁସିଂ ଷ୍ଟେଟ୍ କେନ୍ କେନ୍ଟା ଆସୁଛେ? ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଣ୍ଡ ମଧ୍ୟପ୍ରଦେଶ। ଇଟା ହେଲା କାଣା ଆମର ମେଜର ଜୱାର ପ୍ରଡ୍ୟୁସିଂ ଷ୍ଟେଟ୍ରେ ଆସିଲା। ଠିକ୍ ଅଛି। ଦେଖୁନ୍ କେନ୍ତା ଦିଶୁଛି ଯେ ଜୱାର କେନ୍ତା ଦିଶୁଛେ ଆଉ ମିଲେଟ୍ସ ଓଭରଅଲ୍ ଯେନ୍ ଗ୍ରେନ୍ଟା ଯେନ୍ ଦେଖୁନ୍ କେନ୍ତା ଦିଶୁଛେ ଯେ। ତ ଆରୁ ଗୋଟେ ଦେଖୁନ୍ ବାଜରା। It grows well on sandy soil and shallow black soil. ଇଟା କେନ୍ ପ୍ରକାର ସଏଲ୍ରେ ହେଉଛି? ଇଟା ସ୍ୟାଣ୍ଡି ସଏଲ୍ସ ଆଉ କାଣା ସେଲୋ ବ୍ଲାକ୍ ସଏଲ୍ସ। ଆମର ଯେନ୍ black soil, shallow black soils ମାନେ ଯେନ୍ ମାନେ ହାଲକା କାଣା କୃଷ୍ଣ କାର୍ପାସ ମୃତ୍ତିକା ଟାଇପ୍ର, ମାନେ କଳା ମୃତ୍ତିକାରେ ହିଁ ଇଟା ଦେଖାଯାଉଛି ସେଲୋ ବ୍ଲାକ୍ ସଏଲ୍। ମେଜର ଷ୍ଟେଟ୍ରେ କେନ୍ କେନ୍ଟା ଆସିବେ? ରାଜସ୍ଥାନ ଆସୁଛି, ସ୍ୟାଣ୍ଡି ସଏଲ୍ ସେନେ ଦେଖାଯାଉଛି। ୟୁପି ଆସୁଛି, ମହାରାଷ୍ଟ୍ର, ଇନେ କାଣା ବ୍ଲାକ୍ ସଏଲ୍ ରହୁଛି। ଗୁଜୁରାଟ, ହରିୟାଣା ପ୍ରଭୃତି ଇ ପ୍ରକାର ଯେନ୍ ଇ ସବୁ ଷ୍ଟେଟ୍ ମାନଙ୍କରେ ଆମର୍ ବାଜରା ପ୍ରଡକ୍ସନ୍ ମୋଷ୍ଟଲି ଆମେ ପାଇପାର୍ମା। ଠିକ୍ ଅଛି। ଦେନ୍ ଆସିଲା ବାଜରାଟା କାଣା ହେଉଛି ଆମର ଏଇଟା ମାନେ ସବୁ କାଣା ମିଲେଟ୍ଟା ଆକ୍ଚୁଆଲି ଖରିଫ କ୍ରପ୍ସ କ୍ୟାଟେଗୋରୀରେ ଆସିଲା। ଠିକ୍ ଅଛି। ତ ବାଜରାଟା କାଣା 20 to 30 degree Celsius temperature required କରୁଛି ଆଉ କେତେ 40 to 60 cm annual ରେନଫଲ୍ରେ ଏଇଟା ମାନେ ଠିକ୍ ଭାବରେ ଗ୍ରୋ କରିପାରୁଛି, ମାନେ ବହୁତ ରେନଫଲ୍ ଏମାନଙ୍କର ଦରକାର ହିଁ ନାହିଁ। ଦେନ୍ ଆସିଲା ରାଗି। It is a crop of dry regions and grows well on red, black, sandy, loamy and shallow black soils. ତ ଏଇଟା ମାନେ ଏଇଟା କାଣା, ଇ କ୍ରପ୍ସଟା ଜେନେରାଲି ଡ୍ରାଏ ରିଜନ୍ସରେ ବି ଭଲରେ ହେଇପାରୁଛି, ଠିକ୍ ଭାବରେ ଗ୍ରୋ କରିପାରୁଛି। ଏଇଟା ମାନେ ୱାଟର ନିଡ଼୍ଟା ଇତାର ମାନେ ଲୋ, ବହୁତ କମ୍ ୱାଟର ଏଇଟା ହେଇପାରୁଛି। ତ ଏଇଟା କାଣା କେନ୍ କେନ୍ ସଏଲ୍ ହେଇପାରୁଛି? ରେଡ଼୍ ସଏଲ୍ରେ ହେଇପାରୁଛି, ଲୋହିତ ମୃତ୍ତିକା, ବ୍ଲାକ୍ ସଏଲ୍ ହେଇଗଲା, ସ୍ୟାଣ୍ଡି ସଏଲ୍ରେ ହେଉଛି, ଲୋମି ସଏଲ୍ରେ ହେଉଛି ଆଉ ସେଲୋ ବ୍ଲାକ୍ ସଏଲ୍ସରେ ବି ହେଇପାରୁଛି। ମେଜର ରାଗି ପ୍ରଡ୍ୟୁସିଂ ଷ୍ଟେଟ୍ରେ କେନ୍ କେନ୍ଟା ଆସୁଛନ୍? କର୍ଣ୍ଣାଟକ, ତାମିଲନାଡ଼ୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଝାଡ଼ଖଣ୍ଡ and Arunachal Pradesh are major ragi producing states. ଠିକ୍ ଅଛି। ତ ଦେଖୁନ୍ ବାଜରା କେନ୍ତା ଦେଖାଯାଉଛି। ଦେନ୍ ରାଗି ବାଜରା ପିକ୍ଚରରେ ତ ଠିକ୍ ଭାବରେ ଦେଖାଯାଉଛି ଏକା। ଦେନ୍ ଆସିଲା ଆମର ଏନାଦର ମେଜର ଖରିଫ କ୍ରପ୍ସ, କେନ୍ଟା ସେଟା? ମେଜ୍। ମେଜ୍ ସମସ୍ତେ ଜାଣିଛୁ ଏଇଟା। ଠିକ୍ ଅଛି। ହଁ, ଆଉ ଗୋଟେ ଦେଖୁନ୍, ଓଭରଅଲ୍ କେନ୍ ଷ୍ଟେଟ୍ ମିଲେଟ୍ ପ୍ରଡକ୍ସନ୍ରେ ଏକ ନମ୍ବର ହେଉଛି? ମିଲେଟ୍ସ ପ୍ରଡକ୍ସନ୍ରେ ର୍ୟାଙ୍କ 1 ହେଉଛି ରାଜସ୍ଥାନ, ମାନେ ଟୋଟାଲ୍ ଗ୍ରୁପ୍ରେ।
ରାଜସ୍ଥାନ ର୍ୟାଙ୍କ ୱାନ୍ ହେଲା। ଆଉ କଣ୍ଟ୍ରି ମଧ୍ୟରେ କେନ୍ଟା? ଇଣ୍ଡିଆ ର୍ୟାଙ୍କ ୱାନ୍ ହାସଲ କରିଛି। ଠିକ୍ ଅଛି। ଦେନ୍ ମେଜ୍ ପ୍ରଡକ୍ସନ୍, ମକା କିଏ ନାଇଁ ଦେଖି? ଆମର ମାନେ ସବୁଆଡ଼େ ରୁରାଲ୍ ଏରିଆରେ, ଆମର ଯେନ୍ ସବୁଆଡ଼େ ଏଇଟା ଆକ୍ଚୁଆଲି ପ୍ରାୟ ଏରିଆରେ ଆମେ ଇଣ୍ଡିଆରେ ପାଇମା କେନ୍ଟା? ମେଜ୍ ପ୍ରଡକ୍ସନ୍ଟା। It is used both as food and fodder. Food ବୋଲେ ତ ଜାଣିଲ, ଯେନ୍ଟା ଆମେ ଖାଇଲା। ଫୋଡ଼ର ମିନ୍ସ କାଣା? ଯେନ୍ଟା ଆମର ଯେନ୍ ଏନିମଲ୍ ହଜବେଣ୍ଡରୀରେ ୟୁଜ୍ ହେଉଛି, ମାନେ ଏନିମଲ୍ସ ମାନଙ୍କୁ ତାଙ୍କର ଫୁଡ଼୍ ହିସାବରେ ଯେନ୍ଟା ବ୍ୟବହାର ହେଉଛି, ତାକେ ଆମେ ଫୋଡ଼ର କହିଲା। It is a kharif crop which requires temperature between 21 degree to 27 degree Celsius. Minus ଚିହ୍ନଟା ଅଛି, କନଫ୍ୟୁଜନ୍ ହେବେ। ଏଇଟା କେତେ? 21ରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହେଉଛି। Grows well in old alluvial soil. Old alluvial ସଏଲ୍ରେ ଏଇଟା କେନ୍ଟା ମେଜ୍ଟା ଭଲରେ ଗ୍ରୋନ୍ କର୍ସି। ତ ଭାବି ଦେଖୁନ୍, କେନ୍ ଏରିଆରେ ଭଲ୍ ହଉଥିବା। ଓଲ୍ଡ ଆଲୁଭିଆଲ୍ ସଏଲ୍କେ ଆମେ କାଁ କହେସୁଁ? କାଁ କହେସୁଁ? ଭାଙ୍ଗର କହୁଛୁଁ। ତ ଭାଙ୍ଗର ଏରିଆରେ ଏଇଟା ବହୁତ ଭଲରେ ଗ୍ରୋ ହଉଥିବା। In some states like Bihar, maize is grown as rabi crops. ତ ରବି କ୍ରପ୍ସ କେନ୍ ଷ୍ଟେଟ୍ରେ? ଆମର ମେଜ୍ଟା କେନ୍ ଷ୍ଟେଟ୍ରେ ରବି କ୍ରପ୍ସ ହିସାବରେ ଗ୍ରୋ କରାଯାଉଛି? ବିହାରରେ। ତ ଭାବି, ଏଇଟା ଟିକେ କନଫ୍ୟୁଜିଂ ଲାଗୁଛି, ଟିକେ ଭଲସେ ଭାବି ଦେଖୁନ୍। ମେଜ୍ଟା ଜେନେରାଲି ଗୋଟେ କାଇଁ କ୍ରପ୍ସ? ଖରିଫ କ୍ରପ୍ସ, କିନ୍ତୁ ଏଇଟା ବିହାରରେ ରବି କ୍ରପ୍ସ ହିସାବରେ ଗ୍ରୋନ୍ କରାଯାଉଛି। ଠିକ୍ ଅଛି। କ୍ୱେଶ୍ଚନ୍ ଯଦି ଆସବା, କେନ୍ଟା, କେନ୍ କ୍ରପ୍ସଟା ବିହାର ରବି କ୍ରପ୍ସ ହିସାବରେ ଗ୍ରୋ କରାଯାଏସି, ତ ଆମେ ଲେଖ୍ମା ମେଜ୍ ଲେଖ୍ମା ଅପସନ୍ରେ ଥିଲେ। Use of modern equipments like HYV, seeds, fertilizers, irrigation have contributed to increasing maize production. ତ କାଣା high yielding variety seeds ଆସୁଛି, ଯେନ୍ଟାକି କାଣା ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ମାନେ ପ୍ରତି ଏକର ପିଛା ମାନେ ମଲ୍ଟିଫୋଲ୍ଡ ଆଗରନୁ ବହୁତ କିଛି କାଣା ଦଉଛି? ପ୍ରଡକ୍ସନ୍ ଦଉଛି। ଆଉ କାଣା fertilizers and proper irrigation facilities କାଁ କରୁଛି? ଇନକ୍ରିଜିଂ ମେଜ୍ ପ୍ରଡକ୍ସନ୍କେ, ମାନେ କାଁ କଲା? ମେଜ୍ ପ୍ରଡକ୍ସନ୍କେ ବହୁତ ବହୁତ ଆମାଉଣ୍ଟରେ ଇନକ୍ରିଜ୍ କରିଛି। ଠିକ୍ ଅଛି। ତ ମେଜ୍ ପ୍ରଡକ୍ସନ୍ରେ କେନ୍ ଷ୍ଟେଟ୍ ଏକ ନମ୍ବର ହେଉଛି? ମେଜ୍ ପ୍ରଡକ୍ସନ୍ରେ ଆମର, ଟିକେ ୱେଟ୍ କରୁନ୍, ମେଜ୍ ପ୍ରଡକ୍ସନ୍ରେ, ତ ମେଜ୍ ପ୍ରଡକ୍ସନ୍ରେ କର୍ଣ୍ଣାଟକା ଷ୍ଟେଟ୍ ର୍ୟାଙ୍କ ୱାନ୍ ହାସଲ କରୁଛି। ଆଉ ଷ୍ଟେଟ୍ ହିସାବରେ, ସରି, ଆମର କଣ୍ଟ୍ରି ହିସାବରେ କେନ୍ଟା? ଆମେରିକା ର୍ୟାଙ୍କସ୍ ଫାଷ୍ଟ। ଠିକ୍ ଅଛି। ଆଉ ଇଣ୍ଡିଆର ର୍ୟାଙ୍କ କେତେ ରହୁଛି? India is seventh largest producer of maize in world. ଠିକ୍ ଅଛି। ମେଜର ଷ୍ଟେଟ୍ରେ ଦେଖୁନ୍ ଆସିଲା, କର୍ଣ୍ଣାଟକ ଆସିଲା, UP, Bihar, Andhra Pradesh, Telangana and Madhya Pradesh are the major maize producing state. Pulse କାଣା? ଡାଲି ଜାତୀୟ ଶସ୍ୟକେ ଆମେ ପଲ୍ସ ଆସୁଛୁଁ। ଇ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ଆସୁଛନ୍। ଠିକ୍ ଅଛି। ତ ଇନେ ଦେଖୁନ୍, India is the largest producer as well as consumer of pulses in the world. ତ କାଣା ଆମର ଇଣ୍ଡିଆଟା ଲାର୍ଜେଷ୍ଟ ପ୍ରଡ୍ୟୁସର୍ ବି ଆଉ କନଜ୍ୟୁମର୍ ବି କେନେ? ୱାର୍ଲଡ଼ରେ। ତ କାରଣଟା କାଣା? ଆମର ପ୍ରତ୍ୟେକ ଯେନ୍ ଖାଉଛୁଁ, ଯେନ୍ ଦିନକୁ ଯେନ୍ ଦୁଇ ତିନି ଥର ଖାଉଛୁଁ, ସେନେ ମାନେ ଏଭ୍ରି ଟାଇମ୍ ଆମେ କାଣା ପାଇମା? ଡାଲ୍ ପାଇମା ଦେଖିବେ। ଠିକ୍ ଅଛି। Major source of protein in vegetarian diet. ତ ଆମର ପଲସେସଟା କାଣା ମେଜର ସୋର୍ସ ଅଫ୍ ପ୍ରୋଟିନ୍ କେନ୍ ଡାଏଟ୍ରେ? ଭେଜିଟେରିଆନ୍ ଡାଏଟ୍ରେ। ଭେଜିଟେରିଆନ୍ ଡାଏଟ୍ରେ ନିହାତି କାଣା ଇନକ୍ଲୁଡ଼ ହେଉଛି? That's ଏ ପଲ୍ସଟା ଇନକ୍ଲୁଡ଼ ହେଉଛି। Major pulse grown in India, କେନ୍ କେନ୍ ପଲ୍ସଟା ଗ୍ରୋନ୍ ହେଉଛି? ଟୁର୍ ହେଉଛି, ଉରଡ଼ ହେଉଛି, ମୁଙ୍ଗ, ମସୁର, ପିଚ୍ ଆଉ ଗ୍ରାମ। ଇଟା ମାନେ ହେଉଛି କାଣା, ଇ ପଲ୍ସ ମାନେ ମେଜରଲି ଆମର ଇଣ୍ଡିଆରେ ଗ୍ରୋ କରାହେଉଛି। ତ ଇଟା ଦେଖୁନ୍, need less moisture, survive even in dry condition. ତ ପଲସେସ୍ ଲାଗି କାଣା ବହୁତ କମ୍ ମଏଶ୍ଚର ଦରକାର ହେଉଛି ଆଉ ବହୁତ ମାନେ ଆମର କାଣା କମ୍ ମାନେ ଆମର ୱାଟର ଆଭେଲେବିଲିଟିରେ ବି ଇଟା ହେଇପାରୁଛି। ତ ତେଣୁକରି କାଣା ଦେଖ, ଆମର ଇଣ୍ଡିଆରେ କାଣା ଆମର ଗାଁ ଏରିଆରେ ଦେଖିବେ, ଆଟ୍ କହେସନ୍ ଗୋଟେ ଜାଗାକେ ଆଟ୍ ଅର୍ କାଣା ମାଳଭୂମି ବି କହୁଛନ୍। ଇ ଯେନ୍ ଟିକେ ଡ୍ରାୟର୍ ଏରିଆରେ କାଣା ଆସି ପଲ୍ସଟା ବି ଗ୍ରୋ କରାଯାଉଛି, ନଦୀ ପଠା ମାନଙ୍କରେ ଗ୍ରୋ କରାଯାଉଛି। ମାନେ କମ୍ ଇରିଗେସନ୍, ମାନେ କମ୍ ପାଣିରେ ଦରକାର ହେଉଛି, ସର୍ଭାଇଭ୍ କରିଯାଉଛି। ସେଥିର୍ଲାଗି କୁହାଯାଉଛି ପଞ୍ଜାବ ହରିୟାଣାରେ ଏବେ କାଣା ଆସିଲାନ, ପଞ୍ଜାବ ହରିୟାଣାରେ ୱାଟର ଟେବୁଲଟା ବହୁତ ଲୋ ହେଇ ବସଲାନ। ରିଜନ୍ କାଣା? ଓଭର ଏକ୍ସପ୍ଲୋଇଟେସନ୍ ହେଉଛି।
ଗ୍ରାଉଣ୍ଡ ୱାଟରର। କାଇଁଥିଲେ ସେମାନେ ଏକା କେନ୍ଟା ଆମର ଇରିଗେଟେଡ଼ ଉପରେ ଫୁଲି ମାନେ ଡିପେଣ୍ଡେଣ୍ଟ କ୍ରପ୍ସ କେନ୍ଟା ହ୍ୱିଟ୍ ଆଉ ରାଇସ୍ଟା କଲ୍ଟିଭେଟ୍ କରୁଛନ୍। କାଇଁଥିଲେ ଏଇଟା MSP କ୍ୟାଟେଗୋରୀରେ ଆସିଛି। ତ କାଣା ହେଲା, ଏତେ ମାନେ ଗ୍ରାଉଣ୍ଡ ୱାଟର ଏକ୍ସପ୍ଲୋଇଟ୍ କଲେନ ଯେ ଏମାନଙ୍କର ଗ୍ରାଉଣ୍ଡ ୱାଟର ଲେଭେଲ୍ ବହୁତ ତଳକେ ଖସି ଯାଇଛି। ତ ତାର ଅଲ୍ଟରନେଟିଭ୍ ହିସାବରେ ଇନ କାଣା ଦିଆହେଉଛି? ପଲ୍ସ ଗ୍ରୋ କରବାକେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିଛନ୍। ଠିକ୍ ଅଛି। Being leguminous crops, all crops excepting arhar help in restoring soil fertility by fixing nitrogen from the air. ଏଇଟା କାଣା? Being leguminous crops, leguminous ତ ଲେଗୁମିନସ୍ କ୍ରପ୍ସ କାଣା ଏଇଟା? ମାନେ ଲେଗୁମିନସ୍ କ୍ରପ୍ସର ଦେଖିବେ ଯେ ତାଙ୍କର ଯେନ୍ ରୁଟ୍ ସିଷ୍ଟମ୍ ହେଲା, ଏ ରୁଟ୍ ହେୟାରରେ କାଣା ରହିସି? ନୋଡୁଲ୍ସ ମାନେ ରହିସି। ନୋଡୁଲ୍ସ ମାନେ ଛୋଟ ଛୋଟ ଗଣ୍ଠି ଟାଇପ୍ର ରହିସି। ଆଉ ଏନେ କାଣା ରହିସନ୍? ରାଇଜୋବିୟମ୍ ବ୍ୟାକ୍ଟେରିଆ ରହିସି। ଇଏ କାଁ କରସି? ଆଟମସ୍ଫିୟରିକ୍ ନାଇଟ୍ରୋଜେନ୍ କି ଇଏ ଫିକ୍ସ କରସି, ହେଲା। ମାନେ ଆମର ଆଟମସ୍ଫିୟରିକ୍ ନାଇଟ୍ରୋଜେନ୍ କି ଏଇଟା କାଣା ମାଟିରେ ଫିକ୍ସ କରସି। ଠିକ୍ ଅଛି। ତ ନାଇଟ୍ରୋଜେନ୍ କାଣା କଲା ଇଏ ଇଜିଲି କାଁ କଲା, ଯେନ୍ ଅଦର କ୍ରପ୍ସ ରହିଲା ଆଉ ନିଜର ଲାଗି କାଁ କଲା, ଇଜିଲି ଆଭେଲେବୁଲ୍ କଲା। ଆଉ ଜାଣିଛୁ ଆମର ନାଇଟ୍ରୋଜେନ୍ଟା ଗୋଟେ ମେଜର ନ୍ୟୁଟ୍ରିଏଣ୍ଟସ୍। କାଇଁଥି ଲାଗି? ଆମର ପ୍ଲାଣ୍ଟ ଗ୍ରୋଥ୍ ଲାଗି। ତ ଏଇଟା କାଣା ଆମର ନ୍ୟାଚୁରାଲ୍ ଫର୍ଟିଲିଟିଟା ଗ୍ରୋ କରୁଛି। କେନ୍ଟା? ଆମର ପଲସେସଟା। ଠିକ୍ ଅଛି। ତ ସେଥିଲାଗି ଏଇଟା କାଣା ଇଣ୍ଟର କ୍ରପିଂ ହିସାବରେ ୟୁଜ୍ କରାହେସି। ଦେଖିବେ ଗୋଟେ ଗୋଟେ ଜାଗାରେ ଧାନ ଆଉ ଯେନ୍ ମେଜର କ୍ରପ୍ସ ମାନେ ଅଲଗାଟା ରହିଲା, ଠିକ୍ ଭାବରେ ଯଦି ବଢ଼ି ନାଇଁ ପାରବାର୍, ସେନେ କାଣା କରସନ୍? ତାର୍ ସହ ପଲସେସ୍ ବି ଲଗାଯାଏସି। ରିଜନ୍ଟା କାଣା? ଏଇଟା ଇଜିଲି ନାଇଟ୍ରୋଜେନ୍ ଫିକ୍ସ କରବା ଆଉ ନାଇଟ୍ରୋଜେନ୍ ଆଭେଲେବିଲିଟିକେ ସଫିସିଏଣ୍ଟ କରାବା। ଠିକ୍ ଅଛେ। Being leguminous crops, all crops excepting arhar, ଖାଲି ଅରହର, ହରଡ଼ ଯେନ୍ କହୁଛ, ହରଡ଼, ଅରହର ବୋଲେ ହରଡ଼ ବୋଧେ, ହେଲ୍ପ ଇନ୍ ରିଷ୍ଟୋରିଂ ସଏଲ୍ ଫର୍ଟିଲିଟିଟା ରିଷ୍ଟୋରିଂ କରୁଛି। କାଇଁ କେମିତି? By fixing nitrogen from the air. Rhizobium bacteria ରହୁଛେ କେନେ? ଏଇ ନୋଡୁଲ୍ସରେ, ରୁଟ୍ସରେ। ତ ସେଟା ଆଟମସ୍ଫିୟରିକ୍ ନାଇଟ୍ରୋଜେନ୍କେ ଫିକ୍ସ କରୁଛି। କେନେ? ଆମର ସଏଲ୍ରେ। Therefore mostly grown in rotation with other crops. ତ ସେଥିର୍ଲାଗି ଏଇଟା କାଣା ଯେନ୍ ବିଭିନ୍ନ ଯେନ୍ ମେଜର କ୍ରପ୍ସ ରହିଲା, ଯେନ୍ ମାନେ ନାଇଟ୍ରୋଜେନ୍ ବହୁତ ନିଡ଼୍ କରସନ୍, ତ ସେମାନଙ୍କୁ କାଣା ସେମାନଙ୍କର ସହିତ ଆମର ପଲସେସ୍କେ ଗ୍ରୋ କରାହେଉଛି ରୋଟେସନ୍ ହିସାବରେ। ମେଜର ଷ୍ଟେଟ୍ ଆର୍ କେନ୍ଟା? ମଧ୍ୟପ୍ରଦେଶ, UP, Rajasthan, Maharashtra and Karnataka are major କାଣା ପଲ୍ସ ପ୍ରଡ୍ୟୁସିଂ। ଠିକ୍ ଅଛି। ତ ର୍ୟାଙ୍କ ୱାଇଜ୍ ଅଛି ବୋଲି ଭାବିଦଉନ୍। ମଧ୍ୟପ୍ରଦେଶଟା ଇଣ୍ଡିଆରେ ଷ୍ଟେଟ୍ ୱାଇଜ୍ ଇଟା କାଣା ହେଉଛି? ର୍ୟାଙ୍କ 1 ଧାରଣ କରୁଛି। କେମିତି? ପଲ୍ସ ପ୍ରଡକ୍ସନ୍ରେ। ଠିକ୍ ଅଛି। ଏଇଟା ତ ଦେଖିଲା ଗ୍ରେନ୍ କ୍ରପ୍ସ, ଏଇଟା ସବୁ ଶସ୍ୟ ଜାତୀୟ ଖାଦ୍ୟ ଦେଖିଲା। ଆଉ ବି କିଛି ଖାଦ୍ୟ ଅଛି ଯେନ୍ଟାକି ଦେଖୁନ୍ କ୍ରପ୍ସ ଅଛି ଯେନ୍ଟାକି ଆମେ ଖାଦ୍ୟ ହିସାବରେ ବ୍ୟବହାର କରୁଛୁଁ, ମାନେ ଶସ୍ୟ ହିସାବରେ ଆମେ ସେଟାକେ ବ୍ୟବହାର ନାଇଁ କର୍ବା, କିନ୍ତୁ ଷ୍ଟିଲ୍ ଆମର୍ ଫୁଡ଼୍ ସିଷ୍ଟମ୍ରେ ଏଇଟା ଆମର୍ କାଁ ହଉଛେ, ମେଜର୍ ପାର୍ଟ ଗ୍ରହଣ କରୁଛି। ତ କେନ୍ କେନ୍ଟା ଅଛେ ଏଥିରେ ଆସ୍ବା? ଆମର୍ ଫାଷ୍ଟଲି ଆସୁଛେ ସୁଗର କେନ୍। କାଣା ଆସୁଛେ? ସୁଗର କେନ୍ ଆସିଲା। It is a tropical as well as subtropical crops. Tropical as well as subtropical means କାଣା? ଇନେ ଏଟାଇ କାଣା ଦରକାର? ସଫିସିଏଣ୍ଟ କାଣା ଦରକାର? ୱାଟର ଅର୍ ଇନେ କାଣା ରେନଫଲ୍ ଅର୍ କାଣା କହିପାରିବେ? ପ୍ରେସିପିଟେସନ୍। ଅର୍ ଯଦି ଇଟା ମାନେ ନ୍ୟାଚୁରାଲି ଆଭେଲେବୁଲ୍ ନାଇଁ ହେବାର୍, ଇଟାକେ ମାନେ କମ୍ପ୍ଲିମେଣ୍ଟ ଦେବାର୍ ଲାଗି କାଣା ଦେବାକେ ପଡ଼ବା? ଇଟାକେ ଇରିଗେସନ୍ କରବାକେ ପଡ଼ବା ସଫିସିଏଣ୍ଟଲି। ଆଉ କାଣା ଦରକାର? ମାନେ ଇନେ ଟେମ୍ପରେଚର୍ ଟିକେ ହାଇ ରହିବାର୍ କଥା, ଟେମ୍ପରେଚର୍ ହାଇ ରହିବାର୍ କଥା। Grows well in hot and humid climate. Humid climate means କାଣା? ଆଟମସ୍ଫିୟରରେ ଆମର ମଏଶ୍ଚରଟା ସଫିସିଏଣ୍ଟ ରହିବାର କଥା। ଏଇଟା କେନ୍ ଜାଗାଟା ଦରକାର? ଯେନେ ବୃଷ୍ଟିପାତ ଅଧିକା ହେଉଛି। ଠିକ୍ ଅଛି। ବୃଷ୍ଟିପାତ ଟିକେ ସଫିସିଏଣ୍ଟଲି ହେଉଛି with temperature 21 to 27 degree Celsius. 21 degree to 27 degree Celsius ତାପମାତ୍ରା ଦରକାର ହେଉଛି। Annual rainfall between 75 cmରୁ 100 cm ଇତାକେ ଦରକାର ପଡ଼ୁଛି। Irrigation is required in the regions of low rainfall. କୁହାଯାଇଥିଲା ଯେନେ ବୃଷ୍ଟିପାତଟା ସଫିସିଏଣ୍ଟ ନାଇଁ ହେବାର୍, ସେନେ ଆମର୍ ଇରିଗେସନ୍ ଫେସିଲିଟି ମଷ୍ଟ ଆମକୁ ଦେବାକେ ପଡ଼ବା। Can be grown in a area of soils, can be grown in an area variety of soils and needs manual labor for sowing to harvesting. ଏଇଟା କାଣା ବିଭିନ୍ନ ପ୍ରକାର ସଏଲ୍ସରେ ଗ୍ରୋ କରାଯାଇ ପାରୁଛେ। ଆଉ ଇନେ କାଣା ଦରକାର? ମ୍ୟାନୁଆଲ୍ ଲେବର୍ ଦରକାର। ଦେଖୁନ୍, ସେ ଫାର୍ଷ୍ଟ ଟାଇମ୍ରୁ, ସୋଇଂ ଟାଇମ୍ରୁ ହାରଭେଷ୍ଟିଂ ଟାଇମ୍ ତକ୍ ମ୍ୟାନୁଆଲ୍ ଲେବର୍ ହିଁ ଦରକାର।
Because କାଣା ପ୍ରତ୍ୟେକ ଗୋଟେ ଗୋଟେ ଗଛକେ ଇନେ ରୁଆଯାଏସି। ଏନ୍ତା ଦେଖିବେ, ସେ ପଗ୍କେ କାଣା କୁହାଯାଏସି, ଗୋଟେ ଗୋଟେ ପିସ୍ ଏନ୍ତା ଲଗାଯାଏସି ମ୍ୟାନୁଆଲ୍ ଲେବର୍ ହିସାବରେ। ଆଉ ହାରଭେଷ୍ଟିଂ ଟାଇମ୍ରେ କାଣା ଏଇଟାକେ ବି ହାତରେ ଏ ଟାଇପ୍ର କଟାଯାଉଛି। ମ୍ୟାନୁଆଲ୍ ଲେବର୍ ଦରକାର ହେଉଛି from sowing to harvesting time. India is the second largest producer of sugar cane and Brazil ranks first in world. ତ ୱାର୍ଲଡରେ ବ୍ରାଜିଲ ର୍ୟାଙ୍କ ୱାନ୍ ଧାରଣ କଲା ବେଲେ ଇଣ୍ଡିଆଟା ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ହିସାବରେ ଆସୁଛି। କେମିତି? ସୁଗର କେନ୍ ପ୍ରଡକ୍ସନରେ। ମେଜର ସୁଗର କେନ୍ ପ୍ରଡ୍ୟୁସିଂ ଷ୍ଟେଟ୍ରେ କେନ୍ଟା ଆସବା? ର୍ୟାଙ୍କ ୱାନ୍ରେ ଆସୁଛି ୟୁପି ଆସୁଛି। କନଫ୍ୟୁଜ୍ ନାଇଁ ହେବେ, କେନ୍ଟା ମହାରାଷ୍ଟ୍ର ଫହାରାଷ୍ଟ୍ର ନାଇଁ କହିବେ, ୟୁପି। ମାନେ ମହାରାଷ୍ଟ୍ର ନାଁ ଶୁଣିଛୁ ଆମେ ସୁଗର କେନ୍ରେ। ଏଇଟା ଯେହେତୁ ଇନେ ବ୍ଲାକ୍ ସଏଲ୍ ଟାଇପ୍ର ରହୁଛି ଆଉ ଟ୍ରପିକାଲ ରିଜନରେ ରହୁଛେ ମହାରାଷ୍ଟ୍ର, କର୍ଣ୍ଣାଟକ ମାନେ, ଫେର୍ ବି ୟୁପି ର୍ୟାଙ୍କ ୱାନ୍ ଆସୁଛେ କେନ୍ଥିରେ? ଇଣ୍ଡିଆନ୍ ଷ୍ଟେଟ୍ ଭିତରୁ ସୁଗର କେନ୍ ପ୍ରଡକ୍ସନରେ। ଦେନ୍ ଆସୁଛେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ପଞ୍ଜାବ ଆଣ୍ଡ ହରିୟାଣାରେ ବି। ଇଟା ମାନେ ହେଉଛି ଆମର କାଣା major sugar cane producing state ମାନେ। ଦେନ୍ ଆସୁଛେ ଅଏଲ୍ ସିଡ୍ସ। ଦେଖମା ଯେ ଆମର ଇଣ୍ଡିଆରେ ଅଏଲ୍ ସିଡ୍ ପ୍ରଡକ୍ସନ୍ ମାନେ ମେଜରଲି ହେଇ ନାଇଁ ପାରବା। ତେଣୁକରି ଆମର କାଣା ଆମର ଯେନ୍ ଏଡ଼ିବୁଲ୍ ଅଏଲ୍ର ପ୍ରାଇସ୍ ସବୁବେଲେ କାଣା ରହୁଛି? ଫ୍ଲକ୍ଚୁଏଟ୍ ହେଉଥିସି। ବହୁତ ଅଧିକା ହେଇଯାଏସି, ଲୋ ହେସି, ଫେର୍ ବହୁତ ଅଧିକା ହେଇଯାଉସି। ଆମେ ବେସିକାଲି ଡିପେଣ୍ଡ କରୁଛୁ ଅଲଗା ଦେଶରେ ବି। Different oil seeds are grown, covering approximately 12% of total crop area of the country. Total ଯେନ୍ କ୍ରପ୍ ଏରିଆ ରହିଲା କଣ୍ଟ୍ରିର, ଇଣ୍ଡିଆର, ତାର କେତେ ଏଇଟା 12% କଭର୍ କରୁଛି। କେନ୍ଟା? ଅଏଲ୍ ସିଡ୍ ପ୍ରଡକ୍ସନ୍ଟା। Main oil seeds produced in India କେନ୍ କେନ୍ଟା? ଗ୍ରାଉଣ୍ଡ ନଟ୍ ଆସୁଛି, mustard, coconut, sesamum, soybean, castor seeds, cotton seeds, linseeds and sunflowers are major oil seeds producing, sorry, oil seeds crops. ଇଟା ମାନେ ଆମର ମେଜରଲି ଆମର ଇଣ୍ଡିଆରୁ କାଁ ହେଉଛି, କଲ୍ଟିଭେସନ୍ କରାଯାଉଛି। Most of them are edible and used as cooking medium. ଇଟା କାଣା ଏମାନଙ୍କର ଭିତରୁ ଯେନ୍ଟା ବି ଦେଖୁଛନ୍, ପ୍ରାୟ କେନ୍ଥିରେ ଆମର ୟୁଜ୍ ହେଉଛି, ଏଡ଼ିବୁଲ୍ ଅଏଲ୍ସ ହିସାବରେ ୟୁଜ୍ ହେଉଛି ଆଉ କୁକିଂ ମିଡ଼ିୟମ୍ସରେ ୟୁଜ୍ ହେଉଛି। ଇନେ ଖାଲି କେନ୍ଟା କ୍ୟାଷ୍ଟର ସିଡ୍ସ ଆଉ କଟନ୍ ସିଡ୍ସ ନାଇଁ ହେଉଥିଲେ ନାଇଁ ହେଉଥିବା, ବାକି ଅଲଗାଟା ସବୁ କିଛି ଆମେ ଜାଣିଛୁ ଯେ କାଣା କୁକିଂ ମିଡ଼ିୟମ୍ ହିସାବରେ ୟୁଜ୍ ହେଉଛି ଆଉ ଏଡ଼ିବୁଲ୍ ହିସାବରେ ବି ଆମେ ତାକେ ଟେକ୍ କରିପାର୍ମା। Some of these are used as raw materials in the production of soap, cosmetics, ointments. ତ ଇ ଯେନ୍ ରହେଲା ଯେନ୍ ଅଏଲ୍ ସିଡ୍ସ ମାନେ, ଇଟାକେ ଆମେ କାଣା ର ମେଟେରିଆଲ୍ ହିସାବରେ ୟୁଜ୍ କରୁଛୁଁ। କେନ୍ ପ୍ରଡକ୍ସନ୍ରେ? ସୋପ୍ ପ୍ରଡକ୍ସନ୍ରେ, କସ୍ମେଟିକ୍ ପ୍ରଡକ୍ସନ୍ରେ ଆଉ ଅଏଣ୍ଟମେଣ୍ଟ ପ୍ରଡକ୍ସନ୍ରେ। Groundnut is a kharif crops, accounts for about half of major oil seed produced in the country. ତ ଏଇଟା କାଣା ଯାହା ବି ଯେନ୍ ଅଏଲ୍ ସିଡ୍ସ ପ୍ରଡ୍ୟୁସ୍ ହେଲା, ତାର half, almost half or more than half ବି ରହୁଛି। ଇନେ କାଣା ଆସୁଛି? ଗ୍ରାଉଣ୍ଡ ନଟ୍ ଆସୁଛି। ଗ୍ରାଉଣ୍ଡ ନଟ୍ ପ୍ରଡ୍ୟୁସ୍ଟା ଅଧିକା ହେଉଛି ଅଏଲ୍ ସିଡ୍ସ ଭିତରୁ। ଠିକ୍ ଅଛି, ଯେନ୍ ଭୁଇଚନା କାଣା କହୁଛ ଯେନ୍। ଠିକ୍ ଅଛି। ଦେନ୍ ଆସିଲା Gujarat is the largest producer of groundnut, followed by Andhra Pradesh and Tamil Nadu. ତ ଗ୍ରାଉଣ୍ଡ ନଟ୍ରେ କେନ୍ଟା ଆସୁଛି ଆମର? କିଏ? ଗୁଜୁରାଟ ର୍ୟାଙ୍କ ୱାନ୍ ହାସଲ କଲା। ଠିକ୍ ଅଛି। Then linseed and mustard are rabi crops. ମନେ ରଖିବେ ଏଇଟା ମାନେ ଯେହେତୁ ଅଏଲ୍ ସିଡ୍ସରେ ମିକ୍ସଡ ଭେରାଇଟି ଆସୁଛେ, ବିଭିନ୍ନ କାଣା ଆସୁଛେ, ଅଏଲ୍ ସିଡ୍ସ ଆସିଲା, ଲାଇକ୍ କେନ୍ଟା ଗ୍ରାଉଣ୍ଡ ନଟ୍, ମଷ୍ଟାର୍ଡ଼, କୋକୋନଟ୍, ଇଟା ମାନେ ଯେନ୍ ଆସିଲା, ଏମାନଙ୍କର ଭିତରୁ କିଛି ରବି ରହୁଛେ ଆର୍ କିଛି ଖରିଫ କ୍ରପ୍ସ ରହୁଛି। ତ ଲିନସିଡ୍ସ ଆଉ ମଷ୍ଟାର୍ଡ଼ ହେଉଛି ଦୁଇଟା ଯେନ୍ଟାକି ଆମର ରବି କ୍ରପ୍ସ ହିସାବରେ ବ୍ୟବହାର କରୁଛେ। ଦେଖିବେ ସୋରିଷଟା କ୍ଷେତ୍ରେ କେନ୍ଟା କେନ୍ ଟାଇମ୍ରେ ପାଇବେ? ଆମର ଜାନୁଆରୀ, ଫେବୃଆରୀ ଆର୍ କାଣା ଅପ୍ ଟୁ ଯେନ୍ କେନ୍ ଟାଇମ୍ ତକ୍ ଆମର ସମର୍ ଷ୍ଟାର୍ଟ ଟାଇମ୍ର ପାଇବେ। ତ ଏଇଟା କାଣା ହିସାବରେ ଆମକୁ ପାଇଲା, ଆମେ ଏଇଟା ରବି କ୍ରପ୍ସ ହିସାବରେ ଏମାନଙ୍କୁ ମାନେ ଆମେ ଜାଣମା। Sesamum is a kharif crops in north and rabi in south. ଇଟା ମନେ ରଖିବେ, ଇଟା କ୍ୱେଶ୍ଚନ୍ ପଡ଼୍ସି। Sesamum is a oil seeds crops which is cultivated as kharif crops in northern area and as rabi crops in southern India. ହେଲା, ରବି କ୍ରପ୍ସ ହିସାବରେ ନର୍ଥରେ ପ୍ରାକ୍ଟିସ୍ କରାଯାଉଛି ଆଉ, ସରି, ଉଲ୍ଟି ହେଲା, ହଁ, ରବି କ୍ରପ୍ସ ହିସାବରେ ଏଇଟା କେନେ ସାଉଥ୍ ଇଣ୍ଡିଆରେ ପ୍ରାକ୍ଟିସ୍ କରାଗଲା ଆଉ ଖରିଫ କ୍ରପ୍ ହିସାବରେ ସେସାମମଟା ନର୍ଥର୍ନ ଇଣ୍ଡିଆରେ ପ୍ରାକ୍ଟିସ୍ କରାଯାଉଛି। Castor seed is grown as both rabi and kharif crops. Castor ସିଡ୍ସଟା କାଣା ବୋଥ୍ ରବି ଆଉ ଖରିଫ କ୍ରପ୍ ହିସାବରେ ପାଇମା। ଦେଖୁନ୍ ଇମେଜ୍ ମାନେ ଅଏଲ୍ ସିଡ୍ସର, କୋକୋନଟ୍ ଦେଖୁନ୍, କ୍ୟାଷ୍ଟର କେନ୍ତା ଦେଖୁନ୍, ଜଡ଼ା ଗଛ ଯେନ୍ କହୁଛୁଁ, ସନଫ୍ଲାୱାର ଦେଖୁନ୍, ସୋୟାବିନ୍ ଦେଖୁନ୍। ଠିକ୍ ଅଛି। ଦେନ୍ ଆସିଲା ଟି ଆମର ଯେନ୍ ରହିଲା, ଯେନ୍ କାଣା କାଣା ରହିଲା, ବିଭରେଜ୍ ହେଲା। ତ ଏଇ ଯେନ୍ ରହିଲା ଆମର ପାନୀୟ ହିସାବରେ ଟିକେ ଆମର ପୁରା ଡମିନେଟ୍ କରୁଛେ ଆମର ଇଣ୍ଡିଆନ୍ ମାନଙ୍କର ମଧ୍ୟରେ, ଠିକ୍ ଅଛି। ତ ଟି ଦେଖୁନ୍ କାଣା ଆସୁଛି। It is a plantation type agriculture introduced in India by British. ତ ଏଇଟା କାଣା ବ୍ରିଟିଶର ମାନଙ୍କର ଦ୍ୱାରା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। ତ ସେମାନେ ତାଙ୍କର ଦେଶରେ ବ୍ୟବହାର କରୁଥିଲେ ଟିଟା, ତ ଆମର ଦେଶକେ ଇମାନେ ଏଇଟା ଆଣିଛନ୍। ତ ଏଇଟା କେନ୍ ଟାଇପ୍ର ଏଗ୍ରିକଲଚର୍? ପ୍ଲାଣ୍ଟେସନ୍ ଟାଇପ୍ର। ଏଇଟା କାଣା ମାନେ ପ୍ରପର୍ ଗୋଟେ ଗୋଟେ ଗଛକେ କାଣା କୁହାହେଉଛି, ମାନେ ମ୍ୟାନୁଆଲି ଏଇଟାକେ ରୁଆଯାଉଛି, ଠିକ୍ ଅଛି। The tea plant grow well in tropical and subtropical. Like the sugar cane, it also require tropical and subtropical climates endowed with deep and fertile, well drained soil rich in humus and organic matters. କେନ୍ ପ୍ରକାର ସଏଲ୍ ଦରକାର? ଡିପ୍ ସଏଲ୍ ଦରକାର। ଦେଖୁନ୍, ଏଇଟା କାଣା, ଏଇଟା ବହୁତ ବହୁତ ଟାଇମ୍ ତକ୍ ଇଟା ମାନେ କେନେ ଆମର ଯେନ୍ କ୍ରପ୍ ଲ୍ୟାଣ୍ଡରେ ରହିସି, ହେଲା। ତ ଏଇଟା କାଣା ଦରକାର? ଡିପ୍ ସଏଲ୍ ଦରକାର। ମିନ୍ସ କାଣା, ସଏଲ୍ ପ୍ରୋଫାଇଲ୍ ଦେଖିବେ, ଗୋଟେ ଗୋଟେ ଜାଗାରେ କାଣା ରହିବା, କମ୍ ଥିସି, ଆଉ ସାଙ୍ଗେ ସାଙ୍ଗେ ଆମେ କାଣା ପାଇମା? ରକ୍ ପାଇଯିମା ତାର୍ ତଳେ। ତ ଇନେ କାଣା ଗଛଟା କେତେ ଯେନ୍ ପ୍ଲାଣ୍ଟଟା ଲଗେଇଥିମା କମ୍, ମାନେ ତାର୍ ଚେରଟା କମ୍ କମ୍ ଏରିଆରେ ଭେଦି ପାରବା, ଏନ୍ତା ଉପରେ ଉପରେ ନ ହରିଜଣ୍ଟାଲି ଗ୍ରୋ କରବା, ଯଦ୍ୱାରା କାଣା ମାନେ ଜଲ୍ଦି କାଣା ହେଇପାରବା, ଇଜିଲି ତାକେ ଆମେ ମାନେ କାଁ କରିପାରମା, ଇଜିଲି ଆମର ଯେନ୍ ଅଦର ଯେନ୍ କ୍ଲାଇମେଟିକ୍ ଅର୍ ୱେଦର ଏଲିମେଣ୍ଟସ୍ ମାନେ ଅଛନ୍, ଇତାକେ ଅଲଗେଇ ଦେଇପାରବେ। ଲାଇକ୍ କାଣା, ହଁ, ଇ ଯେନ୍ ବର୍ଷା ରେନ୍ ୱାଟର୍ ଦ୍ୱାରା ଏଇଟା ଧୁଇ ହେଇଯିବା କେତେଟା କେସ୍ରେ, ଆଉ କାଣା ଇଜିଲି ଇଏ ଭଲନରେବୁଲ୍ ହେଇଯିବା ଆଡ଼ଭର୍ସ ୱେଦର କଣ୍ଡିସନରେ। କିନ୍ତୁ ଡିପ୍ ସଏଲ୍ ଦରକାର, ଯେନେ କାଣା ଟିକେ ଆମର କାଣା ମାନେ ଇ ଯେନ୍ ସଏଲ୍ ପ୍ରୋଫାଇଲ୍ ଇନେ କାଣା ରହିବା, ତାର ଥିକନେସଟା ବହୁତ ରହିଥିବାର କଥା। ମିନ୍ସ କାଣା, ଯଦି ଆମେ ଟିଟା ଇନେ ଲଗାଲା, ତା ରୁଟ୍ ସିଷ୍ଟମଟା ବହୁତ ଡେପ୍ଥ ତକ୍ ଗଲେ କାଣା ହେବା, ଏଇଟା ବହୁତ ଟାଇମ୍ ତକ୍ ରହିପାରବା। ଡିପ୍ ସଏଲ୍ ଆଉ କାଣା ଫର୍ଟାଇଲ୍। ଫର୍ଟାଇଲ୍ ମାନେ ଏଇଟା କାଣା ଜାଣିଛୁ ଯେ କାଣା ଏଇଟା ଉର୍ବର ମୃତ୍ତିକା। ୱେଲ୍ ଡ୍ରେନ୍ ସଏଲ୍ କେନ୍ ଜାଗା ହେଇଥିବାର କଥା? ଇନେ ସ୍ଲୋପ୍ କିଛି ରହିବାର କଥା, ପୁରା ପ୍ଲେନ୍ ଏରିଆରେ ପାଣି ଜମିଯିବା। ତ ଏଇ ପ୍ରକାର ୱେଲ୍ ଡ୍ରେନ୍ ସଏଲ୍ ହେବାର କଥା, ହେଲା, କିଛି ଆମର ସ୍ଲୋପ୍ଟା ରହିବାର କଥା। Rich in humus and organic matter. Humus ଆଉ ଅର୍ଗାନିକ୍ ମ୍ୟାଟର୍ କେନୁ ପାଇମା? ନିହାତି ଏଇଟା ପାହାଡ଼ିଆ ଅଞ୍ଚଳରେ ଏକା ପାଇମା, ଯେନେ କାଣା ଗଛ ଆମର ଯେନ୍ ଫ୍ଲୋରା ଫୋନା ବହୁତଟେ ରହୁଛନ୍, ଯେନ୍ଟା ମରିଗଲା ପରେ ସେନେ କାଣା ହଉଛନ୍, ହ୍ୟୁମସ୍ ହେଇକି ଜମା ହେଇକି ରହୁଛନ୍। ସେ ଏରିଆରେ ଆମେ କାଣା ପାଇମା? ଇ ଯେନ୍ ହ୍ୟୁମସ୍ ଆଉ କାଣା ଅର୍ଗାନିକ୍ ମ୍ୟାଟର୍ ରିଚ୍ ଏମାଉଣ୍ଟରେ ପାଇମା। ଆଉ ଏଇଟା କାଣା ସ୍ଲୋପ୍ ବି ପାଉଛନ୍। ସ୍ଲୋପ୍ ରହିଲେ କାଣା ହେବା? ଯେତେବେଳେ ରେନଫଲ୍ଟା ହେବା, ତ ଏଇଟା କାଣା ହେବା, ଇଜିଲି ଡ୍ରେନ୍ ହେଇପାରବା। ତ ବେସିକାଲି ଆମର୍ ଚାହାଟା ଏମିତି ପାହାଡ଼ିଆ ଅଞ୍ଚଳରେ ଗ୍ରୋ କରାଯାଏସି। ସଏଲ୍ ପ୍ରୋଫାଇଲ୍ ବି ହାଇ ରହିବାର କଥା। ଜେନେରାଲି ଦେଖିବେ ଯେ ସଏଲ୍ ପ୍ରୋଫାଇଲ୍ ପାହାଡ଼ିଆ ଅଞ୍ଚଳରେ ଲୋ ରହିସି, ମାନେ ବେଶୀ ଡେପ୍ଥ ନାଇଁ ଥାଏ। ତ ସବୁ ଏରିଆରେ ଇନେ କାଣା ଚାହାଟା ହେଇ ନାଇପାରେ। ଆମର୍ ଓଡ଼ିଶାରେ ବି କାଣା ଅଛି? ପାହାଡ଼ ଅଛି, କିନ୍ତୁ ପାହାଡ଼ିଆ ଅଞ୍ଚଳରେ, ଇନର୍ ପାହାଡ଼ିଆ ଅଞ୍ଚଳରେ ସଏଲ୍ ପ୍ରୋଫାଇଲ୍ ଠିକ୍ ନାଇଁ ରହେ, ମାନେ ଅଧିକା ଡେପ୍ଥ ତକ୍ ନାଇଁ ରହେ। କିନ୍ତୁ ଅଛେ ଆସାମ ଆଉ ସାଉଥର୍ନ ଷ୍ଟେଟ୍ ଯେନ୍ ରହିଲା ଆମର, ଯେନ୍ କେରଳ, କର୍ଣ୍ଣାଟକ, ଇଟା ମାନଙ୍କର କାଣା ସଏଲ୍ ପ୍ରୋଫାଇଲ୍ ଡିପ୍ ରହୁଛେ ପାହାଡ଼ମାନଙ୍କୁ। ତ ଇନେ କାଣା ଟିଟା ଗ୍ରୋ କରାଯାଇ ପାରୁଛେ। Tea bushes require warm and moist free climate all through the year. ଇନେ କାଣା ଦରକାର? ମାନେ ଆମର ୱେଦର କଣ୍ଡିସନଟା ୱାର୍ମ ରହିବାର କଥା, ଠିକ୍ ଅଛି। ଆଉ କାଣା moist and frost free climate. ଇନେ କାଣା ଟୋଟାଲି ଆଟମୋସ୍ଫିୟରରେ ମଏଶ୍ଚର ଆଉ କାଣା ଫ୍ରୋଷ୍ଟ ମିନ୍ସ କାଣା, ଫ୍ରୋଷ୍ଟ କାଣା, ଶୀତ ଦିନରେ ଏଇ ଯେନ୍ ମଏଶ୍ଚର ମାନେ ଫ୍ରୋଷ୍ଟ ହେସନ୍, ଠିକ୍ ଅଛି। ମାନେ ଆମର ଯେନ୍ ବରଫ ରେଣୁମାନଙ୍କୁ ଫ୍ରୋଷ୍ଟ କୁହାଯାଏସି, ଫ୍ରୋଷ୍ଟ ବାଇଟ୍ ଯେନ୍ତା ଆମର ସୋଲଜର ମାନଙ୍କୁ ହେସି। ତ ମଏଷ୍ଟ ଆଉ ଫ୍ରୋଷ୍ଟ ଫ୍ରି ରହିବାର କଥା କ୍ଲାଇମେଟିକ୍ କଣ୍ଡିସନଟା କେନେ throughout the year. Frequent shower evenly distributed over the year ensure continuous growth of tender leaves. Tender leaves କେ ତୋଳା ଯାଏସି ଆର୍ ଶୁଖା ଯାଏସି, ହେଲା। ମାନେ ଫୁଲି ଗ୍ରୋ, ମାନେ ବୁଢ଼ା ପତର ଦରକାର ନାହିଁ, ହେଲା, ଟେଣ୍ଡର ଲିଭ୍ସ ଦରକାର। ତ ଏଇଟାକେ କଣ୍ଟିନ୍ୟୁଅସ୍ ଗ୍ରୋଥ୍ ହେବା ଲାଗି ଟେଣ୍ଡର ଲିଭ୍ସର କାଣା ଦରକାର? ଥ୍ରୁ ଆଉଟ୍ ଦି ଇୟର୍ କାଣା ରେଗୁଲାର ସୋଅର୍ ଦରକାର। ବୃଷ୍ଟିପାତ ମାନେ ରେଗୁଲାରଲି ଇଭେନଲି ଡିଷ୍ଟ୍ରିବ୍ୟୁଟେଡ଼ ହେବାର କଥା, ଠିକ୍ ଅଛି। ରାଣ୍ଡମଲି ଆମର ଇନେ ଯେନ୍ତା ଆଜି ହେଇଗଲା, ଫେର୍ 20 ଦିନ ତକ୍, 25 ଦିନ ତକ୍ ବୃଷ୍ଟିପାତ ନାଇଁ ହେବାର୍, ଇ ଏରିଆରେ ଚାହା ମାନେ ହେଇ ନାଇଁ ପାରେ ଏକା। ତ ଇ ତାହେଲେ କାଣା ରେଗୁଲାର ସାୱାର ଦରକାର। It is a labor intensive industry, requires abundant, cheap and skilled labor. ଏଇଟା ଗୋଟେ କାଣା ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ମିନ୍ସ କାଣା, ଇନେ ଲେବର ହିଁ ୟୁଜ୍ ହଉଛନ୍ ବେସିକାଲି। ଦେଖିବେ ଚାହାରେ କାଣା ମ୍ୟାନୁଆଲ୍ ଲେବର ବହୁତ ମାତ୍ରାରେ ୟୁଜ୍ ହେସନ୍। ଆମର୍ ଆସାମ, କେରଳ ଇ ଏରିଆମାନଙ୍କୁ କାଣା ଅନ୍ୟ ଷ୍ଟେଟ୍ରୁ ଲେବର ଯାଏସନ୍, ଠିକ୍ ଅଛେ। It is processed within the tea garden to restore freshness. ଇତାର ଫ୍ରେଶନେସ୍କେ ମେଣ୍ଟେନ୍ କରବାର୍ ଲାଗି ଚାହା ଗାର୍ଡ଼େନ୍ ଯେନ୍ ରହିଲା, ତାର୍ ସେ ଭିତରେ ହିଁ ଆଉ ତାର୍ ନିୟର ବାଇ ଏରିଆରେ, ସରାଉଣ୍ଡିଂ ଏରିଆରେ ହିଁ, ତାର୍ ନିକଟବର୍ତ୍ତୀ ଅଞ୍ଚଳରେ ହିଁ କାଣା କରାହେସି, ତାକେ ପ୍ରୋସେସ୍ କରାଯାଉଛି। ତାର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମାନେ ପାଖେ ହିଁ ରହୁଛି। କାଏଁଥିର୍ ଲାଗି? ତାର୍ ଫ୍ରେଶନେସ୍କେ ମେଣ୍ଟେନ୍ କରବାର୍ ଲାଗି, ଠିକ୍ ଅଛି। ମେଜର ଟି ପ୍ରଡ୍ୟୁସିଂ ଷ୍ଟେଟ୍ କେନ୍ କେନ୍ଟା ଆସିଛନ୍? ଆସାମ, hills of Darjeeling, Jalpaiguri district of West Bengal, Tamil Nadu, Kerala, Himachal Pradesh, Uttarakhand, Meghalaya, Andhra Pradesh, Tripura are important tea producing state. Majorly କେନ୍ କେନ୍ଟା? ଆସାମ ଆସୁଛେ, West Bengal, Tamil Nadu, Kerala major tea producing state. ତାର୍ ବାହାରେ ବି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମେଘାଳୟ, ଆନ୍ଧ୍ରପ୍ରଦେଶ, ତ୍ରିପୁରା are the important tea producing ଷ୍ଟେଟ୍ରେ ଆସୁଛନ୍, ଠିକ୍ ଅଛି। ତ ଆମର ଟି ପ୍ରଡକ୍ସନ୍ରେ କାଁ କାଁ ଦରକାର ହେଲା ଆମେ ଜାଣିଲା ଯେ ଇନେ କାଣା ଟ୍ରପିକାଲ ଆଉ ସବ୍ ଟ୍ରପିକାଲ କ୍ଲାଇମେଟ୍ ଦରକାର, ୱାର୍ମ କ୍ଲାଇମେଟ୍ ଦରକାର ହେଉଛି, ହେଲା, ଠିକ୍ ଅଛି। ତ ଇନର୍ ଟେମ୍ପରେଚର୍ କେତେ? 13 ଡିଗ୍ରୀ ସେଲସିୟସ୍ରୁ 32 ଡିଗ୍ରୀ ସେଲସିୟସ୍ ଇ ରେଞ୍ଜରେ ରହିବାର କଥା। ମୋର୍ ଦେନ୍ 32 ଡିଗ୍ରୀ ହେଇଗଲେ, 32 ଡିଗ୍ରୀ ଯଦି ଅଧିକା ହେଇଯାଉଛି ଟେମ୍ପରେଚର୍ଟା, ସରି, 32 ଡିଗ୍ରୀ ଯଦି ଅଧିକା ହେଇଯାଉଛି ଟେମ୍ପରେଚର୍ଟା, ଇନେ ଆଉ କାଣା ଅନଫେଭରେବଲ୍ କଣ୍ଡିସନ୍ ହେବା, ଚାହା ଗଛ ରହି ନାଇଁ ପାରେ। ଠିକ୍ ସେନ୍ତା ଇନେ କାଣା ରେନଫଲ୍ କାଣା ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଉଛି, କଣ୍ଟିନ୍ୟୁଅସ୍ ସାୱାର ଦରକାର ହେଉଛି। ତ ମିନିମମ୍ କେତେ? 150 ସିଏମ୍ରୁ 200 ସିଏମ୍ର ରେନଫଲ୍ ଇତାକେ ଦରକାର। ଇଟା ହଉଛେ ତାର୍ ମାନେ ଯେନ୍ sufficient amount of rainfall for growing tea. ତ ଇଟା ହଉଛି କେନ୍ଟା ସେଟା 150ରୁ 200 ସିଏମ୍ ରେନଫଲ୍ ନିହାତି ଦରକାର। କେନ୍ଟା ଆନୁଆଲ୍ ରେନଫଲ୍ ହିସାବରେ ଏମାନଙ୍କୁ ଆମେ କାଉଣ୍ଟ କରିପାରମା, ଠିକ୍ ଅଛି। କେନ୍ ଷ୍ଟେଟ୍ ର୍ୟାଙ୍କ ୱାନ୍ କରୁଛି? ଆସାମ ର୍ୟାଙ୍କସ୍ ୱାନ୍। ଆସାମଟା ଟି ପ୍ରଡକ୍ସନରେ ର୍ୟାଙ୍କ ୱାନ୍ରେ ଆସୁଛି। ଆଉ ଇଣ୍ଡିଆନର, ସରି, ଆମର ଇଣ୍ଡିଆର ର୍ୟାଙ୍କ କେତେ? ଆମର ଇଣ୍ଡିଆର ର୍ୟାଙ୍କ କେତେ? ଓଭର ଦି ୱାର୍ଲଡ ଆମର କଣ୍ଟ୍ରି ମାନଙ୍କ ଭିତରେ ଯଦି କାଉଣ୍ଟ କର୍ମା, ଇଣ୍ଡିଆର ର୍ୟାଙ୍କ ହେଉଛି ସେକେଣ୍ଡ। ଆଉ କିଏ? China is the largest producer. China is the largest producer of tea in the world and India is the second largest producer of tea in the world and Assam is largest producer of tea. ଠିକ୍ ଅଛି। ତ ଦେନ୍ ଆସିଲା coffee. Indian coffee is known in the world for its good quality. Indian କଫିଟା world ସାରା କାଣା ମାନେ ମୋଷ୍ଟଲି କାଁ ହଉଛନ୍ ମାନେ ଇଟାକେ accepted, mostly accepted coffee, Indian coffee. Requirements କାଁ କାଁ ଦରକାର ହେଉଛି? ଟେମ୍ପରେଚର୍ ଦରକାର ହେଉଛି from 23 degree Celsius to 28 degree Celsius. 23ରୁ 28 degree temperature ଦରକାର ହେଉଛି। ରେନଫଲ୍ ଇଟାକେ ଦରକାର ହେଉଛି 150ରୁ 200 cm, suitable for Arabic variety. Arabica variety ଲାଗି କେତେ? 150 ସିଏମ୍ରୁ 200 ସିଏମ୍ ଇଟାକେ ରେନଫଲ୍ ଦରକାର ପଡ଼ୁଛି, ଠିକ୍ ଅଛି। ତ କଫିଟା କାଣା ଇଟାକେ ବି ଆମର ହଟ୍ ଆଉ ହ୍ୟୁମିଡ଼ କ୍ଲାଇମେଟ୍ ଟିକେ ଦରକାର ପଡ଼ୁଛି। ଇଟା ବି କାଣା ଆମର ଇ ପ୍ରକାର ସଏଲ୍ ଦରକାର ଇଟାକେ, ୱେଲ୍ ଡ୍ରେନ୍ଡ ସଏଲ୍ ଦରକାର, ଡିପ୍ ସଏଲ୍ ପ୍ରୋଫାଇଲ୍ ରହିବାର କଥା, ଆଉ କାଣା ଫର୍ଟାଇଲ୍ ରହିବାର କଥା। ଇନେ କେତେ ଟେମ୍ପରେଚର୍ ରହିଲା? 23ରୁ 28 ଡିଗ୍ରୀ ସେଲସିୟସ୍ ଦରକାର ପଡ଼ୁଛି। ଆଉ ରେନଫଲ୍ଟା କେତେ? 150 ସିଏମ୍ରୁ 250 cm annual rainfall ଇଟାକେ ଦରକାର ପଡ଼ୁଛି, ହେଲା। 200 ଅଛି, 150ରୁ 200 ହେଉଛି ଟି ଲାଗି, ଆଉ 150ରୁ 250 ହେଉଛି କଫି ଲାଗି, ଠିକ୍ ଅଛି। ହଁ, କେତେଟା ଜାଗାରେ 200 ହେଲେ ବି ହେଇଯାଉଛି, କିନ୍ତୁ ଆରାବିକ୍ ଭେରାଇଟି ଅର୍ ଯେନ୍ ମେଜର୍ ଯେନ୍ ଭଲ୍ ଭଲ୍ କ୍ୱାଲିଟିର କଫି ଲାଗି ଆମକୁ କେତେ ଦରକାର ହେଉଛି? 150ରୁ 250 ସିଏମ୍ ଅଫ୍ ରେନଫଲ୍ ଦରକାର ହେଉଛି। Arabic variety brought from Yemen is produced in the country, which has great demand all over the world. ତ ଏଇ ଆରାବିକ୍ ଭେରାଇଟି ଇଣ୍ଡିଆରେ କଲ୍ଟିଭେଟେଡ୍ ହେଉଛି, ଏଇଟା କେନୁ ଅଣା ହେଇଛି? ୟେମେନ୍ରୁ ଅଣାଯାଉଛି। Initially it was introduced in Baba Budan Hills and today confined to Nilgiri in Karnataka, Kerala and Tamil Nadu. ତ କ୍ୱେଶ୍ଚନ୍ ଆଇସି, coffee was first introduced in which hills କୁହାଯିବା, which state କୁହାଯିବା। ତ ଏଇଟା କେନେ ବାବା ବୁଦାନ ହିଲ୍ସରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଦେନ୍ ଏଇଟା କେନ୍ କେନ୍ ନୀଲଗିରି ଆମର ଯେନ୍ ମାଉଣ୍ଟେନ୍ସ ରହିଲା, ଇନେ କେନ୍ କେନ୍ ଏରିଆରେ ଏଇଟା କାଁ ହେଇଛି? ନୀଲଗିରିଟା କେନ୍ କେନ୍ ଏରିଆରେ ଏଇଟା ସ୍ପ୍ରେଡ୍ ହେଇକି ରହିଛି? ଆମର କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ, ଇ ଯେନ୍ ତିନିଟା ଷ୍ଟେଟ୍ରେ ନୀଲଗିରିଟା ସ୍ପ୍ରେଡ୍ ହେଇକି ଅଛି। ତ ଇ ହିଲ୍ରେ ଆମର କେନ୍ଟା କଫି ପ୍ରଡକ୍ସନ୍ ହେସି। ତ ଦେଖୁନ୍ କଫି କେନ୍ତା ଦେଖାଯାଉଛି, କଫି କଲ୍ଟିଭେସନ୍ କେନ୍ତା ଦେଖାଯାଉଛି।
ତ କଫି ପ୍ରଡକ୍ସନରେ କିଏନ୍ ଷ୍ଟେଟ୍? କର୍ଣ୍ଣାଟକ। କେରଳ କହିବେ ନାହିଁ, କର୍ଣ୍ଣାଟକ ହେଉଛି ର୍ୟାଙ୍କ 1 ହାସିଲ କରୁଛି। ଆଉ ଇଣ୍ଡିଆର position 8 largest producer in world coffee ପ୍ରଡକ୍ସନରେ। ଆଉ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି Brazil is the largest coffee producing country in the world. ଠିକ୍ ଅଛି। ତ ଆସିଲା ଦେନ୍ ଆମର ହର୍ଟିକଲଚର କ୍ରପ୍ସ। ହର୍ଟିକଲଚର କ୍ରପ୍ସ ଏଇଟା କାଣା? ଆମର ଯେନ୍ ଫୁଡ଼୍ କ୍ରପ୍ସ ବାହାରେ ଯେନ୍ ରହିଲା, ଆଉ ବି କିଛିଟା କ୍ରପ୍ସ ହେଉଛି, ମାନେ ଏଇଟା ଆମର କାଣା ଖାଦ୍ୟ ବ୍ୟବସ୍ଥାରେ ବ୍ୟବହାର ହେଉଛି। ଆଉ ଏଇଟା କାଣା ଜେନେରାଲି ଇ କ୍ୟାଟେଗୋରୀ ଆସୁଛନ୍, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ମାନେ ଆସୁଛନ୍, ପନିପରିବା ହେଲା ଆଉ ଫଳମୂଳ ଏଇ କ୍ୟାଟେଗୋରୀ ଆସୁଛନ୍। ତ ଏଇନେ ଦେଖିଲା ଯେ 2008 ମସିହାରେ India was the second largest producer of fruits and vegetables in the world after China. China ପରେ କେତେ ଇଣ୍ଡିଆ ହେଉଛି ର୍ୟାଙ୍କ 2ରେ ଆସୁଛି ଓଭରଅଲ୍ ହର୍ଟିକଲଚରାଲ ଫୁଡ଼୍ ପ୍ରଡକ୍ସନରେ। ଠିକ୍ ଅଛି। ଆଉ ଏବେ ବି 2022-23ରେ ବି ଇଣ୍ଡିଆ କେତେ ସେକେଣ୍ଡ ର୍ୟାଙ୍କରେ ଅଛି, second largest producer of horticultural crops. ଆଉ ଷ୍ଟେଟ୍ ମାନଙ୍କର ମଧ୍ୟରେ ୟୁପିର ର୍ୟାଙ୍କ ହେଉଛି 1 ହର୍ଟିକଲଚରାଲ ପ୍ରଡକ୍ସନରେ, ଆଉ ୱେଷ୍ଟବେଙ୍ଗଲ ହେଉଛି second. India is the producer of tropical as well as temperate fruits. Tropical ଆଉ ଟେମ୍ପରେଟ୍ ଫ୍ରୁଟ୍ ଦରକାର ହେଉଛି। ଟ୍ରପିକାଲ୍ସ ମିନ୍ସ ଯେନେ କାଣା ହଟ୍ ଆଉ ହ୍ୟୁମିଡ଼ କଣ୍ଡିସନ୍ ପ୍ଲସ୍ କାଣା ସଫିସିଏଣ୍ଟ ରେନଫଲ୍ ଦରକାର ହେଉଛି, ତାହାକେ ଆମେ କହୁଛୁଁ କ୍ରାନ୍ତୀୟ କାଣା କହୁଛୁଁ? କ୍ରାନ୍ତୀୟ ଜଳବାୟୁ କହୁଛୁଁ। ଟେମ୍ପରେଟ୍ସ ମିନ୍ କାଣା? ଆମର ଯେନ୍ କାଣା ନାତିଶୀତୋଷ୍ଣ ନା ଯେନେ କାଣା ଅଧିକା ଟେମ୍ପରେଚର୍ ବି ନାହିଁ, ଅଧିକା ରେନଫଲ୍ ବି ନାହିଁ, ମାନେ ଗୋଟେ କାଣା କଣ୍ଡ୍ୟୁସିଭ୍ କାଣା ଗୋଟେ ଆମର ଯେନ୍ କହେମା କମ୍ଫର୍ଟେବୁଲ୍ କ୍ଲାଇମେଟିକ୍ କଣ୍ଡିସନ୍, ଯେନେ କାଣା ହେଉଛି ଶୀତ ବି ଅଧିକା ନାଇଁ ହେବାର୍, ଖରା ବି ଅଧିକା ନାଇଁ ହେବାର୍, ବର୍ଷା ବି ନାଇଁ ହେବାର୍। ତ ସେ ପ୍ରକାର ଯେନ୍ ନାତିଶୀତୋଷ୍ଣ ମଣ୍ଡଳୀୟ ଯେନ୍ ଆମର କାଣା ଜଳବାୟୁରେ ଯେନ୍ ପ୍ରକାର ଫ୍ରୁଟ୍ସ ଗ୍ରୋ ହେସି, ଇନେ ବି ହେଇପାରୁଛି। ଠିକ୍ ଅଛି। Mangoes of Maharashtra, Andhra Pradesh, Telangana, UP and West. ତ ଦେଖୁନ୍, ମ୍ୟାଙ୍ଗୋ ପ୍ରଡକ୍ସନରେ କେନ୍ କେନ୍ ଷ୍ଟେଟ୍ ଲିଡ୍ କରୁଛନ୍? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ। ମହାରାଷ୍ଟ୍ରରେ କେନ୍ଟା ଆମେ ଜାଣିଛୁ? ଆଲଫୋନ୍ସୋ ମ୍ୟାଙ୍ଗୋର ଭେରାଇଟି ଜାଣିଛୁ, ଫେମସ୍ ଆନ୍ଧ୍ରପ୍ରଦେଶରେ, ସରି, ଆମର ମହାରାଷ୍ଟ୍ରରେ। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ କେନ୍ଟା ଆସୁଛନ୍? ବାଙ୍ଗନପଲ୍ଲୀ ଆସୁଛନ୍, ଭେରାଇଟି ଫେମସ୍ ଏନେ। ୟୁପିରେ କେନ୍ଟା ଆସୁଛି? ଆମର ଚୌସା ଆସୁଛି, ଚୌସା ଭେରାଇଟିଟା। ଆଉ ୱେଷ୍ଟବେଙ୍ଗଲରେ କେନ୍ଟା ଅଛି? ହିମସାଗର ମ୍ୟାଙ୍ଗୋ ଭେରାଇଟିଟା ବହୁତ ଫେମସ୍ ସେନର୍, ମାନେ GI tag ବି ମିଳିଛି କେତେଟା କେନ୍ କେନ୍ ମ୍ୟାଙ୍ଗୋରେ ହେଲା। ଅରେଞ୍ଜେସ୍ ପ୍ରଡକ୍ସନରେ କେନ୍ କେନ୍ଟା? ନିହାତି କେନ୍ଟା ଆମର ନାଗପୁର ଆଉ ଚେରାପୁଞ୍ଜି। ଆମର କେନ୍ଟା ଆସିଲା? ଆମର ମହାରାଷ୍ଟ୍ର ଆଉ ଚେରାପୁଞ୍ଜି ଆମର ଆସାମରେ ରହିଲା। ଏମାନେ ନାଗପୁର ଆଉ ଚେରାପୁଞ୍ଜି ଅରେଞ୍ଜ ପ୍ରଡକ୍ସନରେ ତାଙ୍କର ନାଁ ରହିଛି। ବାନାନାଜ୍ ଅଫ୍ କେରଳ, ମିଜୋରାମ, ମହାରାଷ୍ଟ୍ର ଆଉ ତାମିଲନାଡ଼ୁରେ ବାନାନା ପ୍ରଡକ୍ସନ୍ ବହୁତ ମାନେ ମେଜରଲି ହେଉଛି, ମାନେ କାଣା ଏମାନେ ହେଉଛନ୍ major banana producing state. ସେମିତିକି କାଣା ଆମର ଲିଚି ଆଉ ଗୁଆଭାରେ କେନ୍ଟା ହେଉଛନ୍? ୟୁପି ଆଉ ବିହାର ଲିଡ୍ ପ୍ରଡ୍ୟୁସର୍। ପାଇନାପଲ୍ସରେ ମେଘାଳୟ ଲିଡ୍ ପ୍ରଡ୍ୟୁସର୍ ହେଉଛି। ଗ୍ରେପ୍ସରେ ଆନ୍ଧ୍ରପ୍ରଦେଶଟା ଲିଡ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି। ଆପଲ୍, ପିୟର୍ସ, ଏପ୍ରିକୋଟ୍, ୱାଲନଟ୍ ଏସବୁ ପ୍ରଡକ୍ସନରେ ଜାମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶ ଏମାନେ ହେଉଛନ୍ ଲିଡ଼ିଂ ପ୍ରଡ୍ୟୁସର୍। ଲିଡ଼ିସିଂ ଆପଲ୍ ଆଉ ଯେନ୍ ଫ୍ରୁଟ୍ସ ମାନେ ରହିଲା, ଏଇଟା ମାନେ ଜେନେରାଲି କେନ୍ଟା ଆମର ଟେମ୍ପରେଟ୍ ଫ୍ରୁଟ୍ସ ମାନେ। ଟେମ୍ପରେଟ୍ ଫ୍ରୁଟ୍ ପ୍ରଡକ୍ସନରେ ନିହାତି କାଣା ଆମର ନର୍ଦର୍ନ ଷ୍ଟେଟ୍ ମାନେ ଏମାନେ ଲିଡ୍ ପ୍ରଡ୍ୟୁସର୍ ହେଉଛନ୍। ତ ଆପଲ୍, ପିୟର, ଏପ୍ରିକୋଟ୍, ୱାଲନଟ୍ରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଇ ଷ୍ଟେଟ୍ ମାନେ ଅଧିକ କଲ୍ଟିଭେସନ୍ ହେଉଛି, ଅଧିକା ଏରିଆରେ କଲ୍ଟିଭେସନ୍ ହେଉଛି। ତ ଇନେ ତାଙ୍କର କାଣା ରହୁଛି? ଅଧିକା ପ୍ରଡକ୍ସନ୍ ହେଉଛି ଆଉ ତାଙ୍କର କ୍ୱାଲିଟି ବହୁତ ହାଇ କ୍ୱାଲିଟିର ରହୁଛି, ତ ତାଙ୍କର ଡିମାଣ୍ଡ ବି ଅଧିକା ରହୁଛି। India produces 13% of world vegetables. India କେତେ? 13% total world vegetable produce କରୁଛି। Important producer of pea, cauliflower, onion, cabbage, tomato, brinjal and potato. ତ ଇମ୍ପୋର୍ଟାଣ୍ଟ ପନିପରିବା ଭିତରେ କେନ୍ଟା ଆସିଲା? ପି ଆସିଲା, cauliflower, onion, cabbage, tomato, brinjal and potato. ଏଇଟା ହେଲା ମେଜର ମାନେ ଆମର କେନ୍ଟା horticultural crops practised in India, cultivated in India. ତ ଏଇଟା ଆଜି ଏତେ ରହିଲା, କାଲକେ ନନ୍ ଫୁଡ଼୍ କ୍ରପ୍ସ ଟିକେ ଦେଖିଦେମା, ଆଉ ଏଇଟା କାଲକେ ହିଁ ସରବା। ଠିକ୍ ଅଛି, thank you.